ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ହେ ନରହରି, ନର ଅର୍ଥାତ୍ ମନୁଷ୍ୟ, ହରି ଅର୍ଥାତ୍ ସିଂହ। ମନୁଷ୍ୟ ଏବଂ ସିଂହର ଉଭୟ ରୂପକୁ ଧାରଣ କରିଥିବା ସେଇ ନୃସିଂହ, ଇଏ ନୃସିଂହ କ୍ଷେତ୍ର ଶ୍ରୀକ୍ଷେତ୍ର। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ନୃସିଂହ ବିଭୀଷଣଂ ଭଦ୍ରଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ ମୃତ୍ୟୋର୍ ନମାମ୍ୟହम्। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ, ଇଏ ହେଉଛନ୍ତି ସେଇ ଜ୍ୱଳନ୍ତ ଦେବତା, ସେହି ଅଗ୍ନିତୁଲ୍ୟ ଦେବତା। ତାଙ୍କୁ ବର୍ତ୍ତମାନ ଆମେ ଗୀତ ଗୋବିନ୍ଦରେ ସନ୍ତୁଷ୍ଟ କରୁଛୁ। ମହାପ୍ରଭୁ, ଆପଣ ଯେତେବେଳେ କୌଣସି କଷ୍ଟରେ ଆଜ୍ଞା ଥିବେ, ଘରକୁ ଯାଇ ଟିକେ ଗୀତଗୋବିନ୍ଦ ଆଜ୍ଞା ପଢ଼ିଦେବେ। ଯେକୌଣସି କଷ୍ଟ ଥାଉ ଆପଣଙ୍କର, ଯଦି ଭକ୍ତିର ସହିତ ଗୀତଗୋବିନ୍ଦ ମହାପ୍ରଭୁଙ୍କ ପାଖରେ ଟିକେ ପଢ଼ିବେ, ଦୀପଟିଏ ଲଗେଇ ଦେଇ ସବୁ କଷ୍ଟ ଦୂର ହେବ। ଏହା ପ୍ରମାଣ, ସାକ୍ଷ୍ୟ ପ୍ରମାଣ ସହିତ ଅଛନ୍ତି। ଯେକୌଣସି ଆପଣମାନେ ଭକ୍ତମାନେ ଯଦି କୌଣସି କଷ୍ଟରେ ଥିବେ କିମ୍ବା ଆପଣ କୌଣସି ଗୋଟେ ଭଲ କାମ କରିବା ପାଇଁ ଯାଉଛନ୍ତି, ଘର କରୁଛନ୍ତି, ବାହାଘର କରୁଛନ୍ତି, ବ୍ରତଘର ହେବ କି ଘରେ କୌଣସି ଗୋଟେ କାମ ମଙ୍ଗଳ କାମନା କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ତାହେଲେ ବା ପରୀକ୍ଷା ଦେବା ପାଇଁ ପିଲାମାନେ ଯାଉଛନ୍ତି, ଆପଣ ଗୋଟେ ନୂଆ କାର୍ଯ୍ୟାଳୟରେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ନୂଆ କାମରେ, ଗୀତଗୋବିନ୍ଦ ଟିକେ ପଢ଼ିଦେବେ। ମହାପ୍ରଭୁଙ୍କ ପାଖରେ ଦୀପଟିଏ ଲଗେଇ ଦେଇକି ଗୀତଗୋବିନ୍ଦ ଏଇ ଦଶାବତାର ଟିକେ ପଢ଼ିଦେବେ, ଯାହା ବର୍ତ୍ତମାନ ପଢ଼ୁଛନ୍ତି ମହାପ୍ରଭୁଙ୍କ ପାଖରେ ଆମର ସେବାୟତମାନେ। ଦେଖନ୍ତୁ କି ଭାବର ସହିତ ଆମର ସେବା ଚାଲିଛି। ରାତି ଆସିକି 11 ବାଜିଲାଣି, ଗୀତଗୋବିନ୍ଦ ପଢ଼ା ଚାଲିଛନ୍ତି ହସି ହସି। ପ୍ରତ୍ୟେକଟି ଦୁଃଖକୁ ଦୂର କରିଦେବେ ମହାପ୍ରଭୁ ଗୀତଗୋବିନ୍ଦ ଦ୍ୱାରା। ସେ ଏତେ ଭଲ ପାଆନ୍ତି ଗୀତଗୋବିନ୍ଦ। ତେଣୁ ସେଇ ନୃସିଂହଙ୍କୁ ବର୍ତ୍ତମାନ ଆମେ ଧ୍ୟାନ କରୁଛୁ। କିଏ ସେ ନୃସିଂହ? ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନିରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ହେ ବାମନ, ହେ ମହାପ୍ରଭୁ, ହେ ତ୍ରିବିକ୍ରମ, ବଳି ରୂପକ ଯେଉଁ ଅହଙ୍କାରୀ ଥିଲା ତାକୁ ଆପଣ ଧ୍ୱଂସ କରିଦେଇଥିଲେ। ହେ ବାମନ, ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ବାମନଙ୍କୁ ଆମ୍ଭେ ଦର୍ଶନ କରୁଛେ। ଆଜି ଅଗଣିତ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଦିବ୍ୟ ଗୀତଗୋବିନ୍ଦକୁ ପାଠ କରାଯାଉଛି। ଆମେ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ବାଣୀ ସେବା ଆମେ କରୁଛୁ ଆପଣମାନଙ୍କ ପାଖରେ, ଆମେମାନେ ମଧ୍ୟ ସମସ୍ତେ ଏଠି ନନ୍ଦିଘୋଷ ପରଦାରେ ବସି ମହାପ୍ରଭୁଙ୍କର ସେହି ଦିବ୍ୟ ଗୀତଗୋବିନ୍ଦକୁ ଗାନ କରୁଛୁ। ସଂସାରର ମଙ୍ଗଳ ହଉ, ସଂସାର ଖୁସିରେ ରହୁ। ତେଣୁ ଆଜି ନନ୍ଦିଘୋଷ ପରଦାରେ ଆମେ ସମସ୍ତେ ଚ୍ୟାନେଲର କାର୍ଯ୍ୟକର୍ତ୍ତାଙ୍କ ସହିତ ବାଣୀ ସେବକମାନେ ମହାପ୍ରଭୁଙ୍କ ପାଖରେ ମଧ୍ୟ ଗୀତଗୋବିନ୍ଦକୁ ସମର୍ପିତ କରୁଛୁ, ସମର୍ପଣ କରୁଅଛୁ। ହେ ପ୍ରଭୁ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ସେ ଶକ୍ତି, କେଡ଼େ ସୁନ୍ଦର ସେ ମଧୁର ଗାନ। ସେ ମଧୁର ଗାନକୁ ଶୁଣିଦେଲେ କର୍ଣ୍ଣ ପବିତ୍ର ହେଇଯାଏ। ମହାପ୍ରଭୁ ବସି ଶୁଣୁଛନ୍ତି। ସେଇ ଶ୍ରବଣକୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଟିକେ ଧ୍ୟାନସ୍ଥ ହୁଅନ୍ତୁ। କ'ଣ କହୁଛନ୍ତି ପ୍ରଭୁ? କ୍ଷତ୍ରିୟ ରୁଧିରମୟ ଜଗଦପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ପ୍ରଭୁ, ଆପଣ ହେଉଛନ୍ତି ସେହି ତତ୍ତ୍ୱ ପ୍ରଭୁ, ଯିଏ ଭୃଗୁପତି, ଯିଏ କ୍ଷତ୍ରିୟ। ଆପଣ ହେଉଛନ୍ତି ସେହି ପରଶୁରାମ, ଯାହାଙ୍କର ଦିବ୍ୟତ୍ୱକୁ ଦର୍ଶନ କରି ଆମେମାନେ ଏ କ୍ଷତ୍ରିୟମାନଙ୍କର କ୍ଷତ୍ରିୟ କୂଳ, ସେଇ ଯେଉଁ ମାତୃ ଶକ୍ତି, ପରଶୁରାମଙ୍କର ଯେଉଁ ତତ୍ତ୍ୱ ଥିଲା, ମାତୃଶକ୍ତିକୁ ଯିଏ ସମ୍ମାନ କରିଥିଲେ, ଆପଣ ହେଉଛନ୍ତି ସେହି ମହାପ୍ରଭୁ, ସେହି କଳା ଠାକୁର ପ୍ରଭୁ। ଆପଣ ଶୁଣୁଛନ୍ତି ଗୀତଗୋବିନ୍ଦ, ଗୀତ ଗୋବିନ୍ଦର ଗାୟକ ଆପଣ ଏବଂ ତାକୁ ଶୁଣୁଛନ୍ତି ମଧ୍ୟ, ଲେଖିଛନ୍ତି ଆଜ୍ଞା ଆପଣ ଦେହି ପଦ ପଲ୍ଲବ ମୁଦାରମ, ସ୍ୱୟଂ ଆପଣ ଆସି ପଦ ପୂରଣ କରିଛନ୍ତି ଏବଂ ଆଜି ସେଇ ଗୀତଗୋବିନ୍ଦକୁ ଆପଣ ଶୁଣୁଛନ୍ତି ମହାପ୍ରଭୁ। ଏ ଦିବ୍ୟତ୍ୱ, ଏ ଭବ୍ୟ ପ୍ରକ୍ରିୟା କେଉଁଠି ମିଳେ? ରାତି 11ଟାରେ ଏମିତି କୌଣସି ଭାରତବର୍ଷରେ ମନ୍ଦିର ଅଛି ଯେଉଁଠି ସେବାୟତମାନେ ଭକ୍ତମାନଙ୍କ ସହିତ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟର ପୋଲିସ ପ୍ରଶାସନ ସହିତ ଯାଇକି ମହାପ୍ରଭୁଙ୍କ ପାଖରେ ଗୀତଗୋବିନ୍ଦ ପଢ଼ୁଥିବେ?
ଇଏ ହେଉଛି ଉତ୍କଳୀୟ ପରମ୍ପରା। ଆମେ ଓଡ଼ିଶାବାସୀ ଆମ ଜଗନ୍ନାଥଙ୍କୁ ଏତିକି ଭଲ ପାଉ ଯେ ରାତି 11 ହଉ, 12 ହଉ, 1 ହଉ, 2ଟା ହଉ, ଯେତେବେଳେ ଯାଏ ମହାପ୍ରଭୁ ଏଇଠି ବସିଛନ୍ତି, ପୁରା ଓଡ଼ିଶା ଟିଭିରେ ହଉ କିମ୍ବା ବଡ଼ଦାଣ୍ଡରେ ହଉ ମହାପ୍ରଭୁଙ୍କ ପାଖରେ ଜାଗରଣ ହେଇକି ବସିଛନ୍ତି। ଆଜି ଅନ୍ୟ ଏକ ଜାଗର, ଅନ୍ୟ ଏକ ଶିବରାତ୍ରି, ଆଜି ବିଷ୍ଣୁ ରାତ୍ରିରେ ପରିଣତ ହେଇଛି ଆଜିର ରାତ୍ରି। ଏଇ ହେଉଛି ଏକ ବୈଶିଷ୍ଟ୍ୟ ଉତ୍କଳର। ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ସେବା ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଅଛୁ ଆଜ୍ଞା। ତାପରେ ସେ ମହାପ୍ରଭୁ କିଏ ନା ବିତରସି ଦିକ୍ଷୁ ରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳିಂ ରମଣୀୟಂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ହେ ମର୍ଯ୍ୟାଦା ପୁରୁଷୋତ୍ତମ, ସେଇ ଶ୍ରୀରାମକୁ ଆମ୍ଭେ ଦର୍ଶନ କରୁଛେ, ସେହି ତ୍ରେତୟା ଯୁଗର ଶ୍ରୀରାମଙ୍କୁ ଯିଏ ରାବଣ ରୂପକ ରାକ୍ଷସକୁ ନଷ୍ଟ କରିଥିଲେ। ସଂସାରରେ ଯିଏ ବିବିଧ ପ୍ରକାରର ଅମଙ୍ଗଳ ଅନ୍ୟାୟକୁ ବଢ଼େଇ ଚାଲିଥିଲା ଯେଉଁ ରାବଣ, ତାକୁ ନଷ୍ଟ କରିଥିବା ଆପଣ ହେଉଛନ୍ତି ମହାପ୍ରଭୁ। ଆଜି ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଦିବ୍ୟ ସିନ୍ଧୁକ, ଯେଉଁଥିରେ ବିଭିନ୍ନ ପ୍ରକାରର ଆସବାବପତ୍ର ମହାପ୍ରଭୁଙ୍କର ଯାଇଥିଲା, ବସ୍ତ୍ର ଇତ୍ୟାଦି। ସେ ସିନ୍ଧୁକକୁ ବର୍ତ୍ତମାନ ସେବାୟତମାନେ ନେଇ ପହଞ୍ଚିଯିବେ ଶ୍ରୀମନ୍ଦିର। ମହାପ୍ରଭୁଙ୍କର ଯାତ୍ରା ସମାପ୍ତ ହେଉଛି, ତେଣୁ ତାଙ୍କର ସମସ୍ତ ଦ୍ରବ୍ୟ ଧୀରେ ଧୀରେ ଯାଇ ପହଞ୍ଚି। ଏଭଳି ଏକ ଦିବ୍ୟ ପରମ୍ପରା, ଏକ ଭବ୍ୟ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି ଆମର ପୂଜ୍ୟ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ ମହାପ୍ରଭୁଙ୍କର ଦିବ୍ୟ ଗାଥାକୁ ଆପଣମାନଙ୍କ ପାଖରେ ପ୍ରସାରିତ କରନ୍ତୁ। ଜୟ ଜଗନ୍ନାଥ।
ପ୍ରଣବଙ୍କର ପ୍ରଣୟ ଲୀଳାର ଅନ୍ତିମ ସମୟ ଉପଗତ ପ୍ରାୟ। ସକଳ ଜନତା ଭକ୍ତିର ବିଭୁକ୍ଷୁ ଜନତା ନିର୍ନିମଷ ନୟନରେ, ସତୃଷ୍ଣ ନୟନରେ ପ୍ରତୀକ୍ଷା କରିଛନ୍ତି ସଜଳ ନେତ୍ରରେ ମହାପ୍ରଭୁଙ୍କର ଅନ୍ତିମ ପର୍ଯ୍ୟାୟ। ଏ ଜାତି ଏକାଦଶ ଏକୋଇଶିଆ ଠାରୁ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ 11 ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଭଲ ପାଏ। ଏପରିକି ମାଟିଏ ଗର୍ଭବତୀ ହେଲେ ହାତ ଟେକି ଦିଏ, ମହାପ୍ରଭୁ ପୁତ୍ରଟିଏ ଦେଲେ ତ 22 ପାବଚ୍ଛରେ ଗୋଡ଼ାଇ ଦେବି। ପିଲାଟି ଜନ୍ମ ହଉ ହଉ ତା ଜନ୍ମ ଜାତକରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ପିଲାଟିଏ ଅନ୍ନପ୍ରାଶନ କଲେ ପ୍ରଥମ ଅନ୍ନ ପକ୍ୱାନ୍ନ ନିର୍ମାଲ୍ୟ କଣିକାଟିଏ ପାଇଥାଏ। ତେଣୁ ଏ ଜାତି କେତେ ମହାପ୍ରଭୁଙ୍କୁ ଭଲ ପାଏ ଆପଣ ବିଚାର କରୁଛନ୍ତି। ବଡ଼ଦାଣ୍ଡର ସକଳ ଭକ୍ତମାନେ ଉର୍ଦ୍ଧ୍ୱ ବାହୁ ଉଦ୍ଗତ ବାହୁ ପ୍ରଭୁଙ୍କ ପାଖରେ ସମସ୍ତେ ନମ୍ର ନିବେଦନ ଆବେଦନ କରୁଛନ୍ତି। କ'ଣ କହୁଛନ୍ତି ମୋର ମନେ ପଡ଼ିଯାଏ ସୁନ୍ଦର ଭାବରେ। କହିଲା, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ। ଆଜି ପ୍ରଭୁ ଆପଣଙ୍କର ମୋର ଏ ଖେଳାଲୀଳା ଅନନ୍ତ ଯୁଗ ଅନନ୍ତ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏ ପରିବ୍ୟାପ୍ତ ହେଇଛି। ଦେଖନ୍ତୁ, ଉଦ୍ଗତ ବାହୁ ଉର୍ଦ୍ଧ୍ୱ ବାହୁ ହୋଇ ସକଳ ଭକ୍ତଜନମାନେ ବଡ଼ଦାଣ୍ଡରେ କେମିତି ନାଚୁଛନ୍ତି। ଡକ୍ଟର ଭାରତ ଭୂଷଣଜୀ ମହାରାଜ କହୁଥିଲେ ପ୍ରଭୁ ହେଉଛନ୍ତି ଦୁଃଖହାରୀ। ଆରେ ଆମେ ତ ଦୁଃଖୀ, ସିଏ ଦୁଃଖହାରୀ। ଆମେ ତ ଆର୍ତି, ପ୍ରଭୁ ଆର୍ତ୍ତତ୍ରାଣ। ଆମେ ତ ଅଭାବୀ, ପ୍ରଭୁ ଭାବଗ୍ରାହୀ। ଆପଣ ଜାଣନ୍ତି କାହିଁକି ସକଳ ଭକ୍ତଜନମାନେ ପ୍ରଭୁଙ୍କୁ ସ୍ମରଣ କରନ୍ତି? ଆପଣ ଦେଖନ୍ତୁ, ଏ ହେଉଛନ୍ତି କୋଠ ସୁଆଁସିଆ ସେବକ, ଯେଉଁମାନେ ଭାର ବହିଛନ୍ତି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ନିର୍ଦ୍ଦିଷ୍ଟ ସେବକ। ଏହା ନାମ ହେଉଛି ସିନ୍ଧୁକ। ଜ୍ଞାନ ବିଜ୍ଞାନର ଅପୂର୍ବ ଅଭ୍ୟୁଦୟ ଘଟିଲେ ମଧ୍ୟ ଏପର୍ଯ୍ୟନ୍ତ ସଂସ୍କୃତି ତାର ପରମ୍ପରାକୁ ଭୁଲି ନାହିଁ। ସାର୍, ଆପଣମାନେ ଜାଣିଥିବେ ଚିଠିରେ ମୁଦ ଦେବା ଗୋଟେ ପରମ୍ପରା ଆଧୁନିକ ଭାଷାରେ, କିନ୍ତୁ ଏବେ ବି ଯେଉଁଦିନ ଦେଉଳରେ ମୁଦ ଦିଆଯାଏ, ତଳିଛୁ ମହାପାତ୍ର ବର୍ଣ୍ଣ ମାଟିରେ ମୁଦ ଦିଅନ୍ତି। ଆପଣଙ୍କର ମଦନ ମୋହନ ଗୋଟିଏ ସୁନାର ସିଲି, ଗୋଟିଏ ରୂପାର ସିଲିରେ ସେଥିରେ ମୁଦ ଦିଆଯାଏ ବର୍ଣ୍ଣ ମାଟିରେ। ଏବେ ବି ପାଣି କଡ଼ାଇ ପ୍ରଭୁଙ୍କ ମହାପ୍ରସାଦ ରୋଷେଇ ହୁଏ।